ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଖୁବ୍ ଖୁବ୍ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ଏଠି ପ୍ରସ୍ତୁତ କରିବା ଚାଉମିନ ସମୋସା। ୟାକୁ ଚାଇନିଜ୍ ସମୋସା ବି କୁହନ୍ତି ଆଉ ନୁଡଲ୍ ସମୋସା ବି କୁହନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଇଠି ମୁଁ 2 କପ୍ ଅଟା ନେଇଛି ଆଉ 1 କପ୍ ମଇଦା। ଆପଣ ଚାହିଁଲେ ଖାଲି ମଇଦାରେ ବି ତିଆରି କରିପାରିବେ। ଜୁଆଣି 1 ଟି ସ୍ପୁନ୍ ବ୍ୟବହାର କରିବା ଆଉ 1 ଟି ସ୍ପୁନ୍ ଆମେ ଲୁଣ ନେବା ଆଉ ତେଲ, ରିଫାଇଣ୍ଡ ତେଲ 1/4 କପ୍ ନେବା, ନହେଲେ 2 ଟେବଲ୍ ସ୍ପୁନ୍ ନେଇପାରିବେ। ଦେଖନ୍ତୁ, ଖାସ୍ତା ବହୁତ ବଢ଼ିଆ କରି ହେଇଯାଇଛି। ବର୍ତ୍ତମାନ ଆମେମାନେ ଏଥିରେ 1 କପ୍ ପାଣି ବ୍ୟବହାର କରିବା ଅଟା ଦଳିବାକୁ। ଆପଣ ନିଜ ଅନୁସାରେ ବି ପାଣି ବ୍ୟବହାର କରିପାରିବେ। ତାକୁ ବଢ଼ିଆ କରି ଦଳିକି ମୁଁ ଏଠି 15 ମିନିଟ୍ ଲାଗି ତାକୁ ରେଷ୍ଟ କରିବାକୁ ଛାଡ଼ି ଦେଇଛି। 200 ଗ୍ରାମ ମୁଁ ଏଠି ବଏଲ୍ ନୁଡଲ୍ସ ନେଇଛି। ନୁଡଲ୍ସ ତ ଆପଣଙ୍କୁ ଜଣାଥିବ କେମିତି ତିଆରି ହୁଏ। ଚାଉମିନରେ ଯେଉଁ ପରିବା ଆମେ ବ୍ୟବହାର କରିବା, ଗାଜର ଗୋଟିଏ ନେବା ଆମେ ଏଥିରେ, କ୍ୟାପ୍ସିକମ୍ ଗୋଟେ ନେବା, ଏଇଟା ବଡ଼ ସାଇଜ୍ର ପିଆଜ ନେଇଛି ଆଉ 50 ଗ୍ରାମ ମୁଁ ଛୋଟ ଛୋଟ ସାଇଜ୍ର ପନିର ଏଠି ବ୍ୟବହାର କରିଛି। ଏଠି ବର୍ତ୍ତମାନ ଆମେମାନେ ନେବା ସ୍ପ୍ରିଙ୍ଗ ଅନିଅନ୍, ପିଆଜ ପତ୍ର 2 ଟେବଲ୍ ସ୍ପୁନ୍, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା, 8ରୁ 10 କୋଲା ଆମେ ଏଠି ରସୁଣ ବ୍ୟବହାର କରିବା। ବର୍ତ୍ତମାନ ଏଇଠି ଆମେ ଗୋଟେ ସସ୍ ତିଆରି କରିବା। ସବୁ ପ୍ରକାର ସସ୍ ମିଶି ଗୋଟେ ସସ୍ ତିଆରି ହେବ, ଯେଉଁଥିରେ ମୁଁ ଚିଲି ସସ୍ 1 ଟି ସ୍ପୁନ୍ ନେଇଛି, ସେଜୱାନ୍ ସସ୍ 1 ଟି ସ୍ପୁନ୍ ନେଇଛି, ସୋୟା ସସ୍ 1 ଟି ସ୍ପୁନ୍ ନେଇଛି ଆଉ ଭିନେଗାର 1/4 ଟି ସ୍ପୁନ୍ ବ୍ୟବହାର କରିବା ଆଉ 2 ଟି ସ୍ପୁନ୍ ମୁଁ ଏଠି ଟମାଟୋ ସସ୍ ନେଇଛି। ଆପଣ ନିଜ ଟେଷ୍ଟ ଅନୁସାରେ ଟମାଟୋ ସସ୍ ଦେଇପାରିବେ। ବର୍ତ୍ତମାନ ଆମେ ମିକ୍ସ କରିକି ତାକୁ ଗୋଟେ ସାଇଡ଼୍ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍ ମୁଁ ଗରମ କରିଛି। ଏଥିରେ 1 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଆମେ ବ୍ୟବହାର କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଯେଉଁ ଆମେ ଚପ୍ କରିକିରି ପିଆଜ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ କାଟିକି ରଖିଥିଲୁ, ତାକୁ ଆମେମାନେ ତେଲରେ ପକେଇକିରି 1 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଭଲକିରି ଭାଜି ନେବା। ଯେତେବେଳେ ଏଥିରୁ ଭଲ ବାସ୍ନା ହେଇ ଆସିବ, ଏଥିରେ ଆମେମାନେ ଯେଉଁ ପିଆଜ କାଟିକି ରଖିଥିଲୁ ତାକୁ ଆମେ ଏଥିରେ ଦେଇକିରି 1 ମିନିଟ୍ ଲାଗି ଫ୍ରାଏ କରିନେବା। ତାପରେ ଆମେ ଯେତିକି ସବୁ ଭେଜିଟେବଲ୍ସ ପରିବା କାଟିକି ରଖିଥିଲୁ, ଗାଜର, କ୍ୟାପ୍ସିକମ୍, ତାକୁ ଭଲକିରି 1 ମିନିଟ୍ ଆମେମାନେ ଫ୍ରାଏ କରିନେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକିରି ତାକୁ ମିଶାଇ ନେବା। ଭଲକି ଭାଜି ହେଲା ପରେ, ପରିବା ଗୁଡ଼ା ଭଲକି ଭାଜି ହେଲା ପରେ ଆମେମାନେ ଏଥିରେ ଯେଉଁ ଛୋଟ ଛୋଟ କରିକି ଆମେ ପନିର ରଖିଥିଲୁ ତାକୁ ବି ଆମେ ପକେଇକିରି ମିଶାଇ ନେବା ଆଉ ଯେଉଁ ସସ୍ ତିଆରି କରିଥିଲୁ ତାକୁ ଆମେ ସବୁ ଦେଇକିରି ତାକୁ ପରିବା ସହିତ ଆମେ ଭଲକିରି 2 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି ମୁଁ ପେରି ପେରି ମସଲା ୟୁଜ୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ନହେଲେ ଚାଉମିନ ମସଲା ବ୍ୟବହାର କରିପାରିବେ। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଅଧ ଟି ସ୍ପୁନ୍ ଦେଇକି ତାକୁ ଭଲକିରି ପରିବା ସହିତ ମିକ୍ସ କରିକି ଭାଜି ନେବି। ବର୍ତ୍ତମାନ ଯେଉଁ ବଏଲ୍ ନୁଡଲ୍ସ ଥିଲା ତାକୁ ବି ଆମେମାନେ ଦେଇକିରି ମସଲା ସହିତ ଭଲକିରି ତାକୁ 3 ମିନିଟ୍ ଲାଗି ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଆମେ ଭଲକିରି ତାକୁ ଫ୍ରାଏ କରିନେବା। ବର୍ତ୍ତମାନ ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେମାନେ ଯେଉଁ ଅଟା ଦଳିକି ରଖିଥିଲୁ ତାର ମୁଁ ମୋର 7ଟାରୁ 8ଟା ଗୁଳା ତିଆରି ହେଇଛି ଅଟା ଗୁଳା, ତାକୁ ଆମେମାନେ ବର୍ତ୍ତମାନ ବେଲି ନେବା। ତାକୁ ଯେମିତି ଆମେ ରୁଟି ଯେଉଁ ଯେତିକି ସାଇଜ୍ର କରୁଛୁ ହେ ଅନୁସାରେ ଆଉ ହେତିକି ମୋଟାର ଆମର ଏଇଟା ରୁଟିଟା ତିଆରି ହେବ। ବର୍ତ୍ତମାନ ରୁଟିକୁ ଆମେ ମଝିରୁ 2 ଭାଗରେ କାଟି ନେବା। ଗୋଟେ ଭାଗରେ ଆମେମାନେ ଏଠି ଦେଖନ୍ତୁ ମୁଁ ଯେଉଁ ଆକାରରେ କାଟୁଛି, ଆପଣ ଏମିତି କାଟିପାରିବେ, ନିଜ ଅନୁସାରେ ବି ଆପଣ ସେପ୍ ଦେଇପାରିବେ, ନହେଲେ ବିନା କାଟିକି ବି ଆପଣମାନେ ନର୍ମାଲ ଯେମିତି ସମୋସା ତିଆରି ହୁଏ ହିନ୍ତି ବି ଆପଣ ଦେଇପାରିବେ। ବର୍ତ୍ତମାନ ଯେଉଁ ପଟ ଆମେ କାଟିଲୁ ସେପଟେ ଆଡ଼େ ଆମେ ନର୍ମାଲ ପାଣି ଲଗେଇ ନେବା, ତାକି ଉପର ଆଡ଼କୁ ଯେତେବେଳେ ଆମେ ଏଟାକୁ ମୋଡ଼ିକିରି ଲଗେଇବୁ ଭଲକିରି ଆର ସାଇଡ଼୍ରେ ସେ ଭଲକି ଲାଗିଯାଉ। ବର୍ତ୍ତମାନ ତାକୁ ହାତରେ ନେଇକିରି ଆମର ଷ୍ଟଫିଂ ଯେଉଁ ଆମେ ତିଆରି କରିକି ରଖିଥିଲୁ ସେ ଷ୍ଟଫିଂଟାକୁ ଆମେମାନେ ଏଥିରେ ଦେଇଦେବା। ଆଉ ଦେଖନ୍ତୁ କେତେ ଆସାନୀରେ ଏ ପ୍ରକାରରେ ଆମେମାନେ ତାକୁ ସେପ୍ ଦେଇଦେବା। ଦେଖନ୍ତୁ ବହୁତ ଇଜି ମେଥଡ଼ ଅଛି, ବହୁତ ଆରାମରେ କେହି ବି ଦେଇପାରିବେ ଏ ପ୍ରକାରରେ। ବର୍ତ୍ତମାନ ଆମର ଦେଖନ୍ତୁ ସମୋସା ରେଡ଼ି ହେଇସାରିଲାଣି। ଆମେ ବର୍ତ୍ତମାନ ତାକୁ ଛାଣିବାକୁ ରେଡ଼ି କରିଦେବା। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଢ଼େଇରେ ଗରମ କରିନେଇଛି ତେଲ ଦେଇକିରି। ବର୍ତ୍ତମାନ ତେଲ ଗରମ ହେଲା ପରେ ତାକୁ ଜାଳଟାକୁ ବିଲକୁଲ ଲୋ କରିକିରି ଆମେମାନେ ସମୋସା ଗୁଡ଼ା ଗୋଟେ ଗୋଟେ କରିକି ପକେଇକି ଛାଣି ନେବା। ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଆମକୁ ଲାଗିବ ପରଫେକ୍ଟ ଛାଣି ହେବାକୁ ଆଉ ବିଲକୁଲ କ୍ରିସ୍ପି। ଦେଖନ୍ତୁ ବର୍ତ୍ତମାନ ଇଏ ସର୍ଭ କରିବାକୁ ରେଡ଼ି ହେଇଯାଇଛି। ଦେଖନ୍ତୁ ମୁଁ ସର୍ଭ କରିନେଇଛି। ଆପଣ ଗ୍ରୀନ୍ ଚଟନି ନହେଲେ ସସ୍ ସାଥିରେ ତାକୁ ସର୍ଭ କରିପାରିବେ। ବହୁତ ଟେଷ୍ଟି ଅଛି, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ଆଉ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ଯଦି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା। Happy cooking.